ଗଞ୍ଜାମ ଜିଲ୍ଲା ରଙ୍ଗତୁଳୀ ଚିତ୍ରକର ମହାସଂଘର ଏକ ଆନୁଷ୍ଠାନିକ ବୈଠକ ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ସମୟରେ ଜୀବିକା ହରାଇଥିବା ରଙ୍ଗତୁଳୀ ଚିତ୍ରକରଙ୍କୁ କରୋନା ସହାୟତା ପାଇଁ ଦାବି କରାଯାଇଛି। ଏନେଇ ଗଞ୍ଜାମ ଜିଲ୍ଲା ରଙ୍ଗତୁଳୀ ଚିତ୍ରକର ମହାସଂଘର ଏକ ଆନୁଷ୍ଠାନିକ ବୈଠକ ବସିଥିଲା। ଜିଲ୍ଲାରୁ ପ୍ରାୟ ଶତାଧିକ ରଙ୍ଗତୁଳୀ ଚିତ୍ରକର ଏହି ବୈଠକରେ ଯୋଗଦେଇ କରୋନା ସମୟରେ ରଙ୍ଗତୁଳୀ ଉପରେ ନିର୍ଭର କରି ଚିତ୍ର ଆଙ୍କୁଥିବା ଚିତ୍ରକାରଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଦୁଃଖର କଥା, ଗତ 2 ବର୍ଷ ହେଲା ସମ୍ପୂର୍ଣ୍ଣ କାମଧନ୍ଦା ହରାଇଥିବା ଏହି ପରିବାର ବର୍ଗଙ୍କୁ ରାଜ୍ୟ ସରକାର କୌଣସି ଆର୍ଥିକ ସହାୟତା ଘୋଷଣା କଲେ ନାହିଁ। ବିବାହ, ବ୍ରତ ଓ କାନ୍ଥବାଡ଼ରେ ଚିତ୍ର କରି ପରିବାର ପୋଷୁଥିବା ଚିତ୍ରକରଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ଯୋଗୁଁ ସେମାନଙ୍କୁ ସହାୟତା ପ୍ରଦାନ କରିବାକୁ ଦାବି କରିଥିଲେ। ବୈଠକରେ ରଙ୍ଗତୁଳୀ ଚିତ୍ରକରଙ୍କୁ ରାଜ୍ୟ ସରକାର ତୁରନ୍ତ ଆର୍ଥିକ ସହାୟତା ରାଶି ଘୋଷଣା କରିବା, ଚିତ୍ରକରଙ୍କୁ ଶ୍ରମିକ ପରିଚୟ ପତ୍ର ପ୍ରଦାନ କରିବା, ବୀମାଭୁକ୍ତ କରିବା, ଚିତ୍ରକର ପରିବାରଙ୍କ ପିଲାଙ୍କ ପାଠ ପଢ଼ିବା ପାଇଁ ସରକାରୀ ସୁବିଧା ପ୍ରଦାନ କରିବା, ଜିଲ୍ଲାର 50 ବର୍ଷରୁ ଉର୍ଦ୍ଧ୍ୱ ରଙ୍ଗତୁଳୀ ଚିତ୍ରକର ଭାଇମାନଙ୍କୁ ମାସିକ କଳାକାର ଭତ୍ତା ପ୍ରଦାନ କରିବା, ବ୍ୟାଙ୍କମାନଙ୍କରୁ ଆର୍ଥିକ ଋଣ ପ୍ରଦାନ କରିବା ଦାବି କରିଥିଲେ। ଏଥିସହ ଗ୍ରାମାଞ୍ଚଳ ଓ ସହରାଞ୍ଚଳକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ କାନ୍ଥରେ କରାଯାଉଥିବା ୱାଲ୍ ପେଣ୍ଟିଂ କାମ ଠିକାଦାର କିମ୍ବା ଏନ୍ଜିଓକୁ ନଦେଇ ସିଧାସଳଖ ଚିତ୍ରକରଙ୍କୁ କାମ ପ୍ରଦାନ କରିବାକୁ କହିଥିଲେ। ଏହି ଅବସରରେ ନୂତନ ଜିଲ୍ଲା କର୍ମକର୍ତ୍ତା ନିର୍ବାଚନ ହେବା ସହ ସଂଘର ନୂତନ ନାମ ତଥା ଗଞ୍ଜାମ ଜିଲ୍ଲା ରଙ୍ଗତୁଳୀ ଚିତ୍ରକର ମହାସଂଘରେ ନାମିତ କରି ଏହାକୁ 2 ମାସ ମଧ୍ୟରେ ଶ୍ରମ କାର୍ଯ୍ୟାଳୟରେ ରେଜିଷ୍ଟ୍ରିଭୁକ୍ତ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା।